କୃଷି ଓ କୃଷକର ବିକାଶ ପାଇଁ ଗଠନ ହୋଇଥିବା ଆନ୍ତଃମନ୍ତ୍ରୀସ୍ତରୀୟ କମିଟିର ପ୍ରଥମ ବୈଠକ ବସିଛି। ବୈଠକରେ କମିଟିର ଅଧ୍ୟକ୍ଷ ତଥା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ସମେତ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର ସାମିଲ ହୋଇଥିଲେ। ବୈଠକରେ 25ଟି କୃଷକ ସଂଗଠନ ପ୍ରତିନିଧି ଯୋଗଦେଇ ଜୈବିକ କୃଷି, ଗୋପାଳନ, ଛତୁ ଚାଷ ଓ ଭାଗ ଚାଷ ଭଳି ପ୍ରସଙ୍ଗ ଉପରେ ନିଜର ମତାମତ ରଖିଥିଲେ। ଏହି ଅବସରରେ ମନ୍ତ୍ରୀ ଶଶିଭୂଷଣ ବେହେରା କହିଥିଲେ, ପ୍ରତିବର୍ଷ କୃଷି ଓ ଆନୁଷଙ୍ଗିକ କୃଷି ନିମନ୍ତେ ଅଧିକରୁ ଅଧିକ ବଜେଟ୍ ବ୍ୟବସ୍ଥା କରାଯାଉଛି। ବିଶେଷ ଭାବେ କ୍ଷୁଦ୍ର ଚାଷୀ ଓ ନାମମାତ୍ର ଚାଷୀଙ୍କୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ନେଇ ରାଜ୍ୟ ସରକାର ଅଧିକ ପ୍ରୟାସ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି।
ଏ ବୈଠକରେ ରାଜ୍ୟର ଚାଷୀ ଏବଂ ଚାଷ ସଂକ୍ରାନ୍ତରେ ଯେଉଁମାନଙ୍କର ଅଭିଜ୍ଞତା ରହିଛି, ଅନେକ ବିଭିନ୍ନ ଜିଲ୍ଲାରୁ, ପ୍ରାୟ ଅଧିକାଂଶ ଜିଲ୍ଲାରୁ 30 ଜଣ 34 ଜଣଙ୍କୁ ଆମକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ସେଥିରୁ ଉପସ୍ଥିତ ଭିତରୁ ପ୍ରାୟ 25 ଜଣ ସେମାନଙ୍କର ବହୁ ସୁଚିନ୍ତିତ ମତାମତ ରଖିଥିଲେ। ବିଶେଷ ଭାବରେ କିଭଳି ଭାବରେ ଓଡ଼ିଶାରେ ଚାଷୀମାନଙ୍କୁ, କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ସେମାନଙ୍କ ସୁବିଧା ସୁଯୋଗ ଦେଇହେବ, ସେମାନଙ୍କ ଆୟକୁ ଅଧିକ ବଢ଼େଇ ହେବ।